ଆଜି ସନ୍ଧ୍ୟାର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ ରହିଛି। ସେଇଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ଉଚିତ ମନେ କରୁଥିଲେ ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜି ସନ୍ଧ୍ୟାର ପ୍ରଥମ ଖବର ହେଉଛି, ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ଆସିଲା ଆଉ ଏକ ବଡ଼ ବିପତ୍ତି, ଜାଣନ୍ତୁ କ'ଣ? ତା ସହିତ ସୁଶାନ୍ତଙ୍କ ମୃତ୍ୟୁ ଏକ ମାସ ପରେ ମୁହଁ ଖୋଲିଲେ ଗାର୍ଲଫ୍ରେଣ୍ଡ ରିୟା। ତା ସହିତ ପୁଣି କେନ୍ଦ୍ରରୁ ଆସୁଛି ଜନଧନ ଖାତାକୁ ଟଙ୍କା, ରାସନ କାର୍ଡରେ ପୁଣି ମିଳିବ ଚାଉଳ ଡାଲି। ତା ସହିତ ଆସନ୍ତାକାଲି ପ୍ରକାଶ ପାଇବ ସୋସିଆଲ ମିଡିଆରେ ଏବେ ଦଶମ ଶ୍ରେଣୀ ପରୀକ୍ଷା ତିନୋଟି ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ। ଜାଣନ୍ତୁ ୱେବସାଇଟ୍ଟି କ'ଣ? ଓଡ଼ିଶାରେ କରୋନାର ଏହି 23ଟି ଜିଲ୍ଲାକୁ ନୂଆ ଆକ୍ରାନ୍ତ ସଂଖ୍ୟା। ତା ସହିତ ଭୂମିହୀନ ଚାଷୀଙ୍କୁ ମିଳିବ ଋଣ। ତା ସହିତ କେମିତି ଖୋଲିବ ଜିଓ ପେଟ୍ରୋଲ ପମ୍ପ। ତା ସହିତ ଓଡ଼ିଶାରେ 16ଟି ଜିଲ୍ଲାକୁ ପ୍ରବଳ ବର୍ଷା ଲାଗି ରହିବ। ସେହିଭଳି 10ଟି ବଡ଼ ଖବର ରହିଛି, ସମସ୍ତ ଖବର ଉପରେ ନଜର ପକାଇବା। ହ୍ୱାଟ୍ସଆପ୍ ୟୁଜରଙ୍କ ଉପରେ ଏକ ବଡ଼ ସମସ୍ୟା ମାଡ଼ି ଆସୁଛି। ଏନେଇ ୟୁଜରମାନଙ୍କୁ ଏହି ସୋସିଆଲ ମିଡିଆ ଜରିଆରେ ଆସୁଥିବା ବିଭିନ୍ନ ଫେକ୍ ଭର୍ଜନ ବାବଦରେ ଆର୍ଟିକାଲ କରାଯାଇଛି। କମ୍ପାନୀ ସହ ଜଡ଼ିତ ଥିବା ଖବର ଓ ଅପଡେଟ୍ ଗୁଡ଼ିକ ଟ୍ରାକ୍ କରିବା ପାଇଁ ବ୍ୟବହାର ହେଉଥିବା ୱେବସାଇଟ୍ ସାଇଟ୍ WA beta information WhatsApp ମିଡିଆରେ ଟେକ୍ ଭର୍ଜନ ବାବଦରେ ଏକ ଚେତାବନୀ ଜାରି କରିଛନ୍ତି। WA beta information ନିଜ ଟ୍ୱିଟ୍ ଆକାଉଣ୍ଟ ମାଧ୍ୟମରେ ଜଣାଇଛି କି ଅଧିକ ପ୍ରାଇଭେସି ଓ ସିକ୍ୟୁରିଟି ରକ୍ଷା ପାଇଁ ହ୍ୱାଟ୍ସଆପ୍ ଅପର ମିଡିଆ ଫାଇଟ୍ ଭର୍ଜନ ଯଥେଷ୍ଟ ନୁହେଁ। ଟ୍ୱିଟ୍ ଜରିଆରେ ୟୁଜରଙ୍କମାନଙ୍କୁ ବୁଝାଯିବାକୁ ଚେଷ୍ଟା କରାଯାଇଛି। ହ୍ୱାଟ୍ସଆପରେ ମିଡିଆ ଭର୍ଜନ ଆକର୍ଷଣ ଲାଗୁଥିଲେ ମଧ୍ୟ ଏହାକୁ ମଧ୍ୟ କୌଣସି ଅପରପକ୍ଷରେ ନେବା ଉଚିତ ନୁହେଁ। ପରବର୍ତ୍ତୀ ଖବର, ସୁଶାନ୍ତଙ୍କ ମୃତ୍ୟୁ ଏକ ମାସ ପରେ ମୁହଁ ଖୋଲିଲେ ଗାର୍ଲଫ୍ରେଣ୍ଡ ରିୟା। ତେବେ ସୂଚନା ଅନୁଯାୟୀ, ଆଜି ଠିକ୍ ମାସକ ତଳେ ବଲିଉଡ ଷ୍ଟାର ସୁଶାନ୍ତ ସିଂହ ରାଜପୁତ ଆତ୍ମହତ୍ୟା କରିଥିଲେ। ସୁଶାନ୍ତଙ୍କ ମୃତ୍ୟୁ ଖବରରେ ସମସ୍ତ ସ୍ତବ୍ଧ ହୋଇଯାଇଥିଲେ। ସୁଶାନ୍ତଙ୍କ ମୃତ୍ୟୁ ଖବର ଯେତିକି ତାଙ୍କ ପରିବାର ଗଣତିକ ଫ୍ୟାନ୍କୁ ବଞ୍ଚିତ କରିଛି, ମଧ୍ୟ ତାଙ୍କୁ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ମଧ୍ୟ ବ୍ୟଥିତ କରିଛି। ସୁଶାନ୍ତଙ୍କ ମୃତ୍ୟୁ ଏକ ମାସ ପରେ, ସୁଶାନ୍ତଙ୍କ ଯିବା ଏକ ମାସ ପରେ ରିୟା ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଛନ୍ତି ଏବଂ ଫଟୋ ଜରିଆରେ ସୁଶାନ୍ତଙ୍କୁ ହରବେକୁ ଦୁଃଖ ବଞ୍ଚାଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଆସୁଛି ଜନଧନ ଖାତାରେ ଟଙ୍କା, ରାସନ କାର୍ଡରେ ଡାଲି ଚାଉଳ, ଜାଣନ୍ତୁ କେବେ ଆସିବ? ସୂଚନା ଅନୁଯାୟୀ, ଗତ 3 ମାସରେ 20 କୋଟି ପରିବାରଙ୍କୁ ଜନଧନ ଖାତାରେ ସିଧାସଳଖ 31,000 କୋଟି ଟଙ୍କା ଜମା କରାଯାଇଛି। ଏହି ସମୟରେ 9 କୋଟିରୁ ଅଧିକ କୃଷକଙ୍କ ବ୍ୟାଙ୍କ ଖାତାରେ 18,000 କୋଟି ଟଙ୍କା ଜମା କରାଯାଇଛି। ଦେଶରେ 80 କୋଟିରୁ ଅଧିକ ଲୋକ 3 ମାସର ରାସନ କାର୍ଡ, ଅର୍ଥାତ୍ ପରିବାରଙ୍କୁ ପ୍ରତି ସଦସ୍ୟଙ୍କୁ 5 କିଲୋ ଗହମ କିମ୍ବା ଚାଉଳ ମାଗଣାରେ ଦିଆଯାଇଛି। ଗୋଟିଏ ପ୍ରକାରରେ ଦେଖିତେ ଗଲେ ଆମେରିକାରେ ମୋଟ ଲୋକ ସଂଖ୍ୟା 2.5 ଗୁଣରୁ ଅଧିକ, ବ୍ରିଟେନର ଜନସଂଖ୍ୟା 12 ଗୁଣରୁ ଅଧିକ ଲୋକ ଏବଂ ୟୁରୋପିଆନରୁ ଜନସଂଖ୍ୟା ପ୍ରାୟ 2 ଗୁଣରୁ ଅଧିକ ଲୋକ ଆମେରିକାର ସରକାର ମାଗଣାରେ ଖାଦ୍ୟ ଶସ୍ୟ ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ପ୍ରକାଶ ପାଇବ Central Board Secondary Education ସିବିଆଇର ଦଶମ ଶ୍ରେଣୀ ପରୀକ୍ଷା ଫଳ। ସିବିଆଇ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବାର ଥିଲା, ମାତ୍ର ତାହାର ବୁଧବାର ପ୍ରକାଶ ପାଇବ ବୋଲି ସୂଚନା ରହିଛି। କେନ୍ଦ୍ରରୁ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିକଟରେ ଟ୍ୱିଟ୍ କରି ଏହାକୁ ସୂଚନା ଦେଇଛନ୍ତି। ଗତକାଲି ସିବିଆଇର ଦଶମ ପରୀକ୍ଷା ଫଳାଫଳ ପ୍ରକାଶ ପାଇସାରିଛି। ପୂର୍ବ ଭଳି ଦଶମ ଶ୍ରେଣୀ ପରୀକ୍ଷା ପ୍ରାର୍ଥୀ ସେମାନଙ୍କର ଫଳାଫଳ ଦେଖିପାରିବେ। ତେବେ ସୂଚନା ଅନୁଯାୟୀ ଏହି ତିନୋଟି ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ। ପରବର୍ତ୍ତୀ ଖବର, କରୋନା ଭାଇରସକୁ ନେଇ ଏବେ କାୟ ଦିନକୁ ଦିନ ବଢ଼ୁଥିବା ବେଳେ ଓଡ଼ିଶାରେ ଗତ 24 ଘଣ୍ଟାରେ ନୂଆ ଆକ୍ରାନ୍ତ ସଂଖ୍ୟା 534 ଜଣ ଆକ୍ରାନ୍ତ ସଂଖ୍ୟା ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇଲେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 14,280ରେ ପହଞ୍ଚିଛି। ତେବେ ସୂଚନା ଅନୁଯାୟୀ ଏହି ଟ୍ୱିଟ୍ କରି ରାଜ୍ୟ ସରକାର ଓ ଲୋକ ସମ୍ପର୍କ ବିଭାଗରୁ ଜଣାଯାଇଛି। ମିଳିଥିବା ଅନୁଯାୟୀ ଏବେ ସମସ୍ତ ପଜିଟିଭ ମଧ୍ୟରୁ 354 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରେ ଏବଂ 188 ଜଣ ସ୍ଥାନାନ୍ତର ବାସିତ ବୋଲି ଜଣାପଡ଼ିଛି। ଏହା ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 188ଟି ପଜିଟିଭ ମାମଲା ଚିହ୍ନଟ କରାଯାଇଛି। ଏହାଛଡ଼ା ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରାୟ 23 ଜିଲ୍ଲାରୁ ଏହି 554 ଜଣରୁ ନୂଆ ଆକ୍ରାନ୍ତ ବାହାରିଛନ୍ତି।
ପରବର୍ତ୍ତୀ ଖବର, ଭୂମିହୀନ ଚାଷୀଙ୍କୁ ମିଳିବ ସୁଧ। ତେବେ ସୂଚନା ଅନୁଯାୟୀ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇ ଦିଆଯିବ। ପ୍ରାୟ 1040 କୋଟି ଟଙ୍କାର ଋଣ ଯୋଗାଇ ଦିଆଯିବାକୁ ଲକ୍ଷ୍ୟ ରଖିଛନ୍ତି। ଏହାକୁ ନେଇ ଟିବିଆଇଟି ଗ୍ରୁପ୍ ମାନେ ଋଣ ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ସଚିବ ଶେଷ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ସତ୍ୟ ତ୍ରିପାଠୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇ ଦେବା ପାଇଁ ଅଭିନବ ଯୋଜନା ଜଣାଇଛନ୍ତି। ତେବେ ସୂଚନା ଅନୁଯାୟୀ ଜିଲ୍ଲାଠୁ ଆରମ୍ଭ କରି ପ୍ରତି ଗାଁରେ ସମୁଦାୟ 7000 ଶାଖା ଥିବା ବୋଲି ଜଣାଇଛନ୍ତି। ଏବେ ଏହି ସୂଚନା ଅନୁଯାୟୀ ପ୍ରତି ବ୍ୟାଙ୍କରେ ବ୍ରାଞ୍ଚକୁ ନେଇ ଚଳିତ ବର୍ଷ ଅତି କମରେ 10ଟି ରେଞ୍ଜକୁ ନେଇ ଏବେ ଗ୍ରୁପ୍ ଋଣ ଦେବା ପାଇଁ କୁହାଯାଇଛି। ଏହା ଫଳରେ ପ୍ରାୟ 70,000 ଗ୍ରୁପ୍ ଚଳିତ ବର୍ଷ କୃଷି ଋଣ ପାଇବେ। ସବୁଠୁ ବଡ଼ କଥା କହିଛନ୍ତି ଯେ ଗୋଟିଏ ଗ୍ରୁପରେ 5 ଜଣ ଚାଷୀ ରହିବେ। ବର୍ଷକୁ 3.5 ଲକ୍ଷ ଚାଷୀ ହିସାବରେ 2 ବର୍ଷ ମଧ୍ୟରେ ପ୍ରାୟ 3 ଲକ୍ଷ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରତି ଗ୍ରୁପରେ 1,60,000 ଟଙ୍କା ଲେଖାଏଁ ଋଣ ପାଇବେ। ପ୍ରତି ଖବର, ମଙ୍ଗଳବାରରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଅଛି। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆଜି ପାଇଁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗରେ ବିଭିନ୍ନ ସୂତ୍ରରେ ମିଳିଥିବା ସୂଚନା ଅନୁସାରେ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ପୁରୀ, ସମ୍ବଲପୁର, ଅନୁଗୁଳ, ସୋନପୁର, ବରଗଡ଼, ସୁନ୍ଦରଗଡ଼ ଓ କେଉଁଝର ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ଝାରସୁଗୁଡ଼ା, ଦେବଗଡ଼, ମୟୂରଭଞ୍ଜ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ ବର୍ଷା ହେବ। ସମୟ ସମୟ ନେଇ ବଜ୍ରପାତ ସମ୍ଭାବନା ରହିଛି। ବୁଧବାରରେ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ବରଗଡ଼ ଓ ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।